ସାଙ୍ଗମାନେ, ଆଗକୁ ତ ଚିତାଲାଗି ଅମାବାସ୍ୟା ଆସୁଛି ଆଉ ଆମ ଓଡ଼ିଆ ଘରମାନଙ୍କରେ ଏବେ ଚିତଉ ପିଠାର ଆସର ଜମିବ। ଏହି ଚିତଉ ପିଠା ଚିତାଲାଗି ଅମାବାସ୍ୟା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଯାଇଥାଏ। ତେଣୁ ଆଜିର ଭିଡ଼ିଓରେ ମୁଁ ସେମିତି ଦୁଇ ପ୍ରକାର ଚିତଉ ପିଠାର ରେସିପି ସେୟାର କରିଛି, ଯେଉଁଟା ଅତି କମ୍ ସମୟରେ ଆଉ କେମିତି ପୁରା ନରମ ଆଉ କଁଅଳିଆ ଚିତଉ ପିଠା ବନେଇବେ ତାର ରେସିପି ସେୟାର କରିଛି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ ଆଉ ସେୟାର କରିନେବେ। ତାହେଲେ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଏଇ ଚିତଉ ପିଠା ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ଅରୁଆ ଚାଉଳ ନେଇଛି। ଏକଦମ ଘରୋଇ ଅରୁଆ ଚାଉଳ ନେଇଛି। ନର୍ମାଲି ଆମର ଘରେ ଯେଉଁଥିରେ ଅରୁଆ ଭାତ ରୋଷେଇ ହୁଏ, ସେଇ ଚାଉଳରେ ଆପଣ କରିପାରିବେ। ବହୁତ ହି ବଢ଼ିଆ ଚିତଉ ପିଠା ବନିବ। ୟାକୁ ମୁଁ ରାତି ସାରା ଏମିତି ପାଣିରେ ବତୁରେଇ ନେଇଥିଲି। ଦେଖନ୍ତୁ, କେତେ ଭଲ ଭାବରେ ଏଇଟା ଭିଜି ଯାଇଛି। ୟାକୁ ଭଲ ଭାବରେ ଧୋଇକି ସଫା କରିନେଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଏବେ ଟ୍ରାନ୍ସଫର୍ କରିନେଉଛି। ନର୍ମାଲି ଆମେ ଘରେ ଚିତଉ ପିଠା ବନେଇଲା ବେଳେ ଅରୁଆ ଚାଉଳ ଆଉ ନଡ଼ିଆକୁ ଦେଇକି ବାଟିକି କରନ୍ତି, କିନ୍ତୁ ଆଜି ମୁଁ ଏଥିରେ 2 ଚାମଚ ବିରି ଦେଉଛି, ଯଦ୍ୱାରା ବହୁତ ହି ବଢ଼ିଆ ଫୁଲିବ ପିଠାଟା, ଏକଦମ ସ୍ପଞ୍ଜି ଆଉ ନରମ ହେବ। ଦେଖିବେ, ଆପଣ ଟ୍ରାଏ କରନ୍ତୁ ଥରେ ଏଇ ପ୍ରୋସେସ୍, ବହୁତ ହି ବଢ଼ିଆ ବନିବ। ବିରିକୁ ମଧ୍ୟ ମୁଁ ରାତି ସାରା ବତୁରେଇ ନେଇଥିଲି ଆଉ 2 ଚାମଚ ମାତ୍ର ଦେଉଛି ସେଥିରେ। ତାପରେ ଏଥିରେ ମୁଁ ନଡ଼ିଆ କୋରା ଦେଇ ଦେଉଛି। 250 ଗ୍ରାମର ଚାଉଳ ପାଇଁ ଗୋଟେ ଛୋଟ ସାଇଜ୍ର ନଡ଼ିଆର କୋରା ଦେଉଛି। ଏବେ ଏଥିରେ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଭଲ ଭାବରେ ବାଟି ନେଇଛି ଆଣକୁ, ଦେଖନ୍ତୁ। ଆଉ ଗ୍ରାଇଣ୍ଡ କଲାବେଳେ ପୁରା ଚିକଣ କରିକି ବାଟିବେ, ଟିକେ ବି ଖଦଡ଼ା ଅଂଶ ଯେମିତି ନ ରୁହେ, କାହିଁକିନା ଯେତେ ପ୍ଲେନ୍ କରିକି ବାଟିବେ ପିଠା ବି ସେତେ ବଢ଼ିଆ ବନିବ। ମୁଁ ୟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଲା ପରେ ଦେଖନ୍ତୁ, ଆଣର କନସିଷ୍ଟାନ୍ସି କେତେ ମୋଟା ଲାଗୁଛି। ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଉଛି ଏଥିରେ, କାହିଁକିନା ନର୍ମାଲି ଆମେ ଯେମିତି ଚକୁଳି ବନେଇଲା ବେଳେ ବ୍ୟାଟର ଯେତିକି ମୋଟା ଥାଏ, ତାଠାରୁ ଟିକେ ପତଳା ହେବ ଏଇ ବ୍ୟାଟରଟା। ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ମିଶାଇକି ୟାକୁ ଭଲ ଭାବରେ ଗୋଳଉଛି, ଦେଖନ୍ତୁ। ଆଉ ଏବେ ଦେଖନ୍ତୁ, ଆଣର କନସିଷ୍ଟାନ୍ସି କେତିକି ଅଛି। ଆପଣ ଏତିକି ହିଁ ରଖିବେ ଆଣର କନସିଷ୍ଟାନ୍ସି। ଏବେ ୟାକୁ କଭର୍ କରିକି ଓଭରନାଇଟ୍ ଫର୍ମେଣ୍ଟେସନ୍ ପାଇଁ ରଖିଦେବା। ଓଭରନାଇଟ୍ ନ ରଖିଲେ ବି 4-5 ଘଣ୍ଟା ପର୍ଯ୍ୟନ୍ତ ଆପଣ ରଖିପାରିବେ। ମୁଁ କିନ୍ତୁ ଏଇଠି ଓଭରନାଇଟ୍ ରଖିଦେଇଥିଲି। ଆଉ କେତେ ବଢ଼ିଆ ଭାବରେ ଆଣ ଫୁଲି ଯାଇଛି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଆଉ କେତେ ସାରା ଏୟାର ବବଲ୍ସ ଆସିଛି ଏଥିରେ ଦେଖନ୍ତୁ। ଯେତେ ଭଲ ଭାବରେ ଆଣଟା ଫୁଲିଯିବ ବା ଫର୍ମେଣ୍ଟ ହେଇଯିବ, ସେତେ ବଢ଼ିଆ ସ୍ପଞ୍ଜି ଆଉ ନରମ ପିଠା ବନିବ ଆପଣ। ମୁଁ ଏଥିରେ ଗୋଳେଇ ସାରିଲା ପରେ ଦେଖନ୍ତୁ, କେତେ ଫୋମି ଲାଗୁଛି ଏଇଟା, କେତେ ହାଲକା ଲାଗୁଛି ଆଣଟା। ଏବେ ଏଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇକି ଆକୁ ଭଲ ଭାବରେ ଏଇଠି ଗୋଳେଇ ନେଉଛି। ଏଇ ବ୍ୟାଟରରୁ ଆମେ ଦୁଇ ପ୍ରକାରର ପିଠା ବନେଇବା, ଗୋଟେ ସାଧା ଚିତଉ ଆଉ ଗୋଟେ ମିଠାବାଲା ଚିତଉ। ଏବେ ଏଇ ବ୍ୟାଟରକୁ ମୁଁ ଦୁଇ ଭାଗରେ ଡିଭାଇଡ଼ କରିନେଉଛି। ଗୋଟେ ସାଧା ଚିତଉ ବନେଇବା ପାଇଁ ଏମିତି କଂସାରେ କାଢ଼ିକି ରଖୁଛି ଆଉ ବାକି ଯାହା ରହିବ ସେଇଥିରେ ଆମେ ମିଠା ଚିତଉ ବନେଇବା। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇ ଚିତଉ ବନେଇ ପାରିବେ ବା ଉଭୟ ବି ବନେଇ ପାରିବେ। ମିଠା ଚିତଉ ବନେଇବା ପାଇଁ ମୁଁ ଏଇଠି ଗୁଡ଼ ୟୁଜ୍ କରିଛି। ଗୋଟେ ବଡ଼ ଚାମଚର ଗୁଡ଼ ନେଇଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେଇ ଅନୁସାରେ ଏଇଠି ଗୁଡ଼ ନେବେ ବା ଚିନି ବି ନେଇପାରିବେ ୟା ବଦଳରେ। ଭଲ ଭାବରେ ଗୁଡ଼କୁ ଏମିତି ହାତରେ ଚକଟି ଚକଟି ଆଣରେ ମେଲ୍ଟ କରେଇ ନେଉଛି, ଦେଖନ୍ତୁ। ଚିନି ଅପେକ୍ଷା ଗୁଡ଼ଟା ସ୍ୱାସ୍ଥ୍ୟ ପାଇଁ ଭଲ ଆଉ ଗୁଡ଼ ଦେବା ଦ୍ୱାରା ଏହାର ଟେଷ୍ଟ ବି ଭଲ ଆସିଥାଏ। ସେଇଥିପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରିଛି। ଭଲ ଭାବରେ ଆଣକୁ ଦେଖନ୍ତୁ ଗୋଳେଇ ନେଇଛି। ଏବେ ଏଇଥିରୁ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ଚିତଉ ପିଠା ବନେଇବା ପାଇଁ ଏମିତି ଛୋଟ ସାଇଜ୍ର ଆଉ ଗହିରିଆ କଢ଼େଇ ନେବେ। ଯଦି ଫ୍ଲାଟ୍ ବାଲା କିଛି ନେଉଛନ୍ତି ତାହେଲେ ସେଥିରେ ଚିତଉ ହେବନି, କାହିଁକିନା ବ୍ୟାଟର ଦେଲେ ସେଇଟା ସ୍ପ୍ରେଡ୍ ହେଇକି ଚକୁଳି ଟାଇପ୍ର ହେଇଯିବ। ତେଣୁ ଏମିତି ଗହିରିଆ କଢ଼େଇ ନେବେ। କଢ଼େଇ ଏଠି ଗରମ ହେଲା ପରେ ମୁଁ ହାଫ୍ ଚାମଚ ତେଲ ଦେଉଛି, ରିଫାଇନ୍ ତେଲ। ତେଲ ଗରମ ହେଲେ ଏଥିରେ ମୁଁ 2 ଚାମଚ ବ୍ୟାଟର ଦେଉଛି। ଆଉ ବ୍ୟାଟର ଦେଲା ପରେ ୟାକୁ ସାଙ୍ଗେ ସାଙ୍ଗେ ଏମିତି ଘୋଡ଼େଇ ନେବେ। ଆଉ ଘୋଡ଼େଇଲା ପରେ ଏହାର ଚାରିପଟରେ ଏମିତି ଅଧ ଚାମଚ ପାଣି ଦେଇ ଦେଉଛି। ଏଇଟା ପାଣିରେ ହିଁ ସିଝିବ। ଗ୍ୟାସ୍ର ଫ୍ଲେମ୍କୁ ଏବେ ପୁରା ଲୋ କରିନେଇକି 1ରୁ 2 ମିନିଟ୍ ଅପେକ୍ଷା କରିବା। 1ରୁ 1.5 ମିନିଟ୍ ଭିତରେ ଏଇଟା ହେଇଯିବ। ଦେଖନ୍ତୁ, ଚିତଉ ପିଠା ଆମର ଭଲ ଭାବରେ ହେଇଯାଇଛି। ଆଉ ଚାରିପଟରେ ଦେଖନ୍ତୁ କେମିତି ରେଡ଼୍ ରେଡ଼୍ ଟାଇପ୍ର ପଡ଼ିଯାଇଛି। ଆଉ ପିଠା ହେଇଗଲେ ଏଇଟା କଡ଼େଇରୁ ଏମିତି ଆରାମସେ ଉଠିଯିବ, ଦେଖନ୍ତୁ। ଆଉ ପିଠା ବି କେତେ ବଢ଼ିଆ ସେ ଫୁଲିଛି ଦେଖନ୍ତୁ, ଉପରୁ ଫାଟିଲା ଫାଟିଲା ଟାଇପ୍ର ହେଇଯାଇଛି। ତାହେଲେ ପିଠା ବହୁତ ହି ନରମ ଆଉ ସ୍ପଞ୍ଜି ବନିଛି। ଏଇଟା ତ ସାଧା ଚିତଉ ଥିଲା, ଗୋଟେ ମିଠାବାଲା ଚିତଉ ବନେଇବା। ସେଥିପାଇଁ ମୁଁ ଆଉ ଅଧ ଚାମଚ ତେଲ ଦେଇଦେଉଛି। ଆଉ ତେଲ ଗରମ ହେଲା ପରେ ଏଇଠି ଯେଉଁ ମିଠା ବ୍ୟାଟର ରଖିଥିଲେ ସେଇଥିରୁ ମୁଁ 2 ଚାମଚ ଦେଇଦେଉଛି। ବ୍ୟାଟର ଦେଲା ପରେ ସାଙ୍ଗେ ସାଙ୍ଗେ ଆକୁ କଭର୍ କରିକି ୟାର ଚାରିପଟରେ ଏମିତି ହାଫ୍ ଚାମଚ ପାଣି ବୁଲେଇ ନେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ପୁରା ଲୋ କରିଦେବେ। 1ରୁ 1.5 ମିନିଟ୍ ଭିତରେ ଏ ପିଠା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯିବ। ଏଠି ଦେଖନ୍ତୁ, ପିଠା ତ ଆମର ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଚାରିପଟରୁ ୟାର ଦେଖିପାରୁଥିବେ କେମିତି ରେଡ଼୍ ରେଡ଼୍ ପଡ଼ିଯାଇଛି। ଏବେ ତ ପିଠା ଭଲ ଭାବରେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଥାଳିକୁ କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି ପିଠା କେମିତି ବନିଛି। ଏଇଠି ଦେଖନ୍ତୁ, ଚିତଉ ପିଠା ଆମର ପ୍ରସ୍ତୁତ ହେଇଯାଇଛି। ଦୁଇ ପ୍ରକାରର ଚିତଉ ପିଠା, ଗୋଟେ ସାଧା ବାଲା ଆଉ ଗୋଟେ ମିଠା ବାଲା। ଆଉ ପିଠା କେତେ ନରମ ଆଉ ସ୍ପଞ୍ଜି ହେଇଛି ଦେଖନ୍ତୁ, ମୁଁ ହାତରେ ଚାପିକି ଦେଖାଉଛି ଆପଣମାନଙ୍କୁ।
ଆଉ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଠି ଭାଙ୍ଗିକି ମୁଁ ଦେଖାଉଛି, ଦେଖନ୍ତୁ କେତେ ଏୟାର ସେକ୍ ତା ଭିତରେ ହେଇଯାଇଛି। ଯଦି ଏମିତି ଫାଟିଲା ଫାଟିଲା ଟାଇପ୍ର ହେଇଥାଏ, ତାହେଲେ ଜାଣିବେ ତ ପିଠା ବହୁତ ହି ବଢ଼ିଆ ବନିଛି, ବହୁତ ହି ନରମ ଆଉ ସ୍ପଞ୍ଜି ବନିଛି। ଏଇଟା ମିଠା ବାଲା ଚିତଉ ଦେଖୁଛି। ଏଇଟା ତ ବହୁତ ହି ଫୁଲିକି ଦେଖନ୍ତୁ କେମିତି ହେଇଛି। ବହୁତ ହି ବଢ଼ିଆ ଲାଗିବ, ପୁରା ନରମ ଅଛି ପିଠା। ଆପଣ କ୍ଷୀରରେ ପକାଇ ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହେଲେ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।